ପଖାଳ ଦିବସ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ପାଳନ କରାଯାଏ। ଏଥିପାଇଁ ଆଜି ସାରା ରାଜ୍ୟରେ ପଖାଳ ଦିବସ ପାଳିତ ହେବ। କଟକର ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଛି। ଦହି ପଖାଳ ସାଙ୍ଗକୁ ଆଳୁ ଚଟଣି, ଶାଗ ଭଜା, ବଢ଼ିଚୁରା, ବାଇଗଣ ଭଜା, ବିଲାତି ଚକଟାର ମଜା ନେଇଛନ୍ତି ସମସ୍ତେ। ସମସ୍ତେ ଏକ ହୋଇ ଗୋଟିଏ ସ୍ଥାନରେ ବସି ପଖାଳର ମଜା ନେଇଛନ୍ତି। ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ସହ ପଖାଳର ମଜା ଉଠାଇଛନ୍ତି ଲୋକେ। ପଖାଳର ଆଦର ସବୁଠି ରହିଛି। କି ଧନୀ କି ଗରିବ, ସମସ୍ତଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଜି ପଖାଳ ଦିବସ ଅବସରରେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଛି। ଆଜି ବିଶ୍ୱ ପଖାଳ ଦିବସ। ଆମ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମଧ୍ୟ ପଖାଳ ଭାତରେ ଘିଅ ଭୋଗ ହୋଇଥାଏ। ଆଉ ସେହି ପରମ୍ପରାରେ ଆଜି ବିଶ୍ୱ ପାଳନ କରୁଛି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ଦିବସ। ପୁରୀରେ 100 ଜଣ ବୁଦ୍ଧିଜୀବୀ, ସହରବାସୀ, ବିଭିନ୍ନ ସ୍ୱେଚ୍ଛାସେବୀଙ୍କୁ ନେଇ ପଖାଳ ଦିବସ ପାଳନ କରିଛି ଉର୍ଜାବାନ ଓଡ଼ିଶା ଟ୍ରଷ୍ଟ। 18 ପ୍ରକାର ଓଡ଼ିଆ ଖାଦ୍ୟ ସହିତ ପରସା ଯାଇଛି ଦହି ପଖାଳ, ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ମାଛ ଭଜା ସାଙ୍ଗକୁ ଜମିଛି ପଖାଳ କଂସା। ସାମିଲ ହୋଇଛନ୍ତି ପୁରୀ ସହରର ଛାମୁଆ ସଂଗଠନ। ଆମିଷ, ପିଆଜ, ରସୁଣ, ଉଷୁନା ଖାଇବାକୁ ଅମଙ୍ଗ ହୋଇଥିବାରୁ ସେମାନଙ୍କ ପାଇଁ ଛୁଇଁ ଭଜା, କଖାରୁ ଫୁଲ, ବଢ଼ିଚୁରା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଚଟଣି ହେଉଛି। ଏହି ଦିବସକୁ ପାଳନ କରିଛି ଉର୍ଜାବାନ ଓଡ଼ିଶା। ଓଡ଼ିଆଙ୍କର ପ୍ରାଣ ହେଉଛି ପଖାଳ କଂସା ଏବଂ ପଖାଳ କଂସା ଧରି ଏକାଠି ବସି ଖାଇବାର ମଜା ନେବାକୁ ନିଆରା ପ୍ରୟାସଟିଏ କରିଛି ଏହି ଅନୁଷ୍ଠାନ। ଯେଉଁ ପଖାଳ ପ୍ରତ୍ୟେକ ଓଡ଼ିଆ ପ୍ରତିଦିନ ଖାଇଥାଏ, ସେହି ପଖାଳ ପାଇଁ ଦିବସଟିଏ ଆଜି ବିଶ୍ୱ ସାରା ପାଳନ କରାଯାଉଛି ପଖାଳ ଦିବସ। ତେଣୁ ଏହି ଧାରାରେ ସାମିଲ ହୋଇ ସାମୂହିକ ଭାବରେ ଆଜି ଏ ଦିବସକୁ ପାଳନ କରିଛି ଅନୁଷ୍ଠାନ।
ପଖାଳ କଂସାଏ ପେଟକୁ ମୁଠାଏ। ଆଜି ବିଶ୍ୱ ପଖାଳ ଦିବସ। ପଖାଳ ଏଭଳି ଏକ ଖାଦ୍ୟ ଯାହା ଆପଣ ଯେତେ ଖାଇଲେ ବି ପେଟକୁ ଅଳ୍ପ ଟିକେ ଲାଗେ, କାରଣ ଇଏ ଆଜିକାଲି ଗରିବ ଘରର ଖାଦ୍ୟ ନୁହେଁ, ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ନିଆରା ମେନୁ। ଏବଂ ଖାଲି ପଖାଳ ସାଙ୍ଗରେ ଆପଣ ଦେଖୁଥିବେ କି ଅନେକ ଜିନିଷର ସମାହାର ରହିଛି। ପଖାଳ ସହିତ କଂସାଏ ପଖାଳ, ତା ଦେହରେ ପୁଣି ଦହି ଏବଂ ଅନେକ ଜିନିଷ ଫୁଟିଥିବ ଏବଂ ନିଶ୍ଚିତ ଭାବେ ପଖାଳ ସହିତ ବିଭିନ୍ନ ପ୍ରକାର ମଧ୍ୟ ରହିଛି। ଆପଣ ଦେଖୁଥିବେ ପଥର ଭରି ଅର୍ଥାତ୍ ମାଛ ରହିଛି ଏବଂ ମୁଣ୍ଡ ଭଜା ରହିଛି, ମିକ୍ସଚର ରହିଛି, ଅନେକ ଜିନିଷ ରହିଛି। ତେଣୁ ପଖାଳ ଖାଦ୍ୟକୁ ଯେଭଳି ଭାବେ ରହିଥାଏ ତା ମନକୁ ଶାନ୍ତି ଦେଇଥାଏ ଏବଂ ପଖାଳ ସହିତ ମଧ୍ୟ ଅନେକ ପୌଷ୍ଟିକ ଜିନିଷ ରହିଛି। ଆପଣ ଦେଖିପାରୁଥିବେ କି ପଖାଳ ଖାଇଲେ ଆପଣ ଶରୀରରେ ଜଳୀୟ ଅଂଶର ମଧ୍ୟ ସମ୍ଭାର ରହିବ ଏବଂ ତା ସହିତ ଏ ଖାଦ୍ୟର ଆପଣ ଦେଖୁଥିବେ ସଜନା ଛୁଇଁ ରହିଛି, ଆଳୁ ଚକଟା ରହିଛି, ଶାଗ ରହିଛି, ବାଇଗଣ ରହିଛି ଏବଂ ଗୁଲି ପିଆଜ ରହିଛି। ଇଏ ହେଉଛି ପଖାଳର ସେଇ ଜିନିଷ, ଅର୍ଥାତ୍ ଯଦି ଦେଖିବା ପଖାଳର ଅଳଙ୍କାର ଇଏ ଜିନିଷ ଯେଉଁଠିକି ବେଶୀ ରହିଛି। ଏବଂ ଆମ ସହିତ ମଧ୍ୟ କିଛି ଅଛନ୍ତି, ପଖାଳ ଦିବସ ପାଳନ କରାଯାଉଛି। ଭାଇନା, ଏ ପଖାଳ କିଭଳି ଥାଏ ମନରେ? କାରଣ ଯେତେ ଖାଇଲେ ପଖାଳ ପେଟକୁ ହାଲକା କରେ।
ଓଡ଼ିଆ ଘରର ମୁଖ୍ୟ ଖାଦ୍ୟ କହିଲେ ପଖାଳକୁ ବୁଝାଏ। ଆମେ ଖରାଦିନରେ ଦିନକୁ ଯେତେ ଥର ଆମେ ପାରୁ ପଖାଳ ଖାଇଲେ, ପଖାଳ ଖାଇବାକୁ ଇଚ୍ଛା କରୁ। ଓଡ଼ିଆ ପାଇଁ ହେଲା ପଖାଳ ହେଲା ଆମର ହେଲା ପ୍ରତୀକ, ମାନେ ଗର୍ବ ମଧ୍ୟ। ଆଉ ଏଥିରେ ଏହି ଖାଦ୍ୟର ମହିମା ତାତ୍ପର୍ଯ୍ୟ ବହୁତ ଅଛି। ଏ ପଖାଳ ଜଗନ୍ନାଥଙ୍କର ମନ୍ଦିରରୁ ଠାକୁର ମଧ୍ୟ ପଖାଳ ଭୋଜନ କରନ୍ତି। ସେଇ ପରମ୍ପରାରୁ ଓଡ଼ିଆ ଘର ମାନେ ଠାକୁରଙ୍କର, ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଯାହା ନୀତି ଅଛି ତା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ସେଥିଲାଗି ୟାର ବ୍ୟାଖ୍ୟା କରିବା ବହୁତ ବହୁତ ଇଏ। ଯେଉଁମାନେ ପଖାଳ ଖାଇଛନ୍ତି ସେ ତାର ଯେଉଁ ଆତ୍ମତୃପ୍ତି ଯିଏ ଅନୁଭବ କରିଛି ସେ ଜାଣିଛି।
ଛୁଇଁ ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ବାଇଗଣ ଟମାଟୋ ଚୋଖା, ଆଉ ଚିଙ୍ଗୁଡ଼ି ଛେଚା, ମାଛ ଭଜା, କାକୁଡ଼ି ପିଆଜ, ବଡ଼ିଚୁରା, ଶାଗ, ପାମ୍ପଡ଼।
ପଖାଳ ଦିବସ ଟିକେ ପଖାଳ ଏକାଠି ସାଙ୍ଗ ହୋଇ ଖାଇବା
ବହୁତ ଖୁସି ଲାଗେ। ଏଇଟା ତ ଆମର ପୁରୁଣା ଗାଁ ଗହଳିରୁ ଆରମ୍ଭ ହେଇଛି। ସମସ୍ତେ ମିଶିକି ଏକାଠି ପଖାଳ ଖାଇବେ ସନ୍ଧ୍ୟାବେଳେ, ବହୁତ ଭଲ ଲାଗେ ଏଇଟା।
ଆପଣମାନେ ନିଜେ ବି ଅନୁଭବ କରିଥିବେ, ଆଉ ସେଇଭଳିଆ ଲାଗୁଛି। ଆଉ କ'ଣ, ପୁରା ଆତ୍ମା ତୃପ୍ତି ଯୋଉ ଆସେନି, ପଖାଳ ଗଣ୍ଡେ ଖରାକୁ ପକେଇଦେଲେ ସେମିତି ଲାଗେ,
ଶାନ୍ତି ଲାଗେ। ଆଉ ପଖାଳ ସାଙ୍ଗକୁ ଯୋଉ ଆଇଟମ ଗୁଡ଼ିକ
ଏହା ତ ଦରକାର। ପଖାଳ ସାଙ୍ଗକୁ ହାତ ବୁଲୁଥିବ, ଗୋଟେ ଗୁଣ୍ଡା ଆଣିକି ହାତ ବୁଲୁଥିବୁ।
ପଖାଳ ଖାଇଲେ କେମିତି ଲାଗେ?
ଆନନ୍ଦ ନ କହିଲେ ସରେ। ପଖାଳଠୁ ଆଉ କ'ଣ ଥାଇପାରେ? ସକାଳ ଦରକାର, ତାପରେ ପଖାଳ। ପଖାଳ ଆମର ପ୍ରିୟ। ନିଶ୍ଚିତ ମହାପ୍ରଭୁଙ୍କର ପଖାଳ ପ୍ରିୟ। ସିଏ ପଖାଳ ଖାଇବନି ଆଉ ସେ ମହାପ୍ରଭୁ ପଖାଳ ଖାଇବେ, ତା ଦେହରେ ଜିରା ପଡ଼ିବ। ସେଇଠି ମହାପ୍ରଭୁଙ୍କ ପାଖରେ ସେଇ ପଖାଳ ସାଙ୍ଗରେ ଘିଅ।
ଅନେକ ଜିନିଷରେ ଖାଇ କେମିତି ଅନୁଭବ ହେଉଛି ପଖାଳ ଦିବସରେ?
ଜୟ ଶ୍ରୀ ଜଗନ୍ନାଥ। ଆମେ ଓଡ଼ିଆ, ଆମ ପଖାଳ ହେଉଛି ଆମର ପରମ୍ପରା, ଆମ କାଳିଆ ଠାକୁରଙ୍କର ମଧ୍ୟ ଅଛି ପଖାଳ ପରମ୍ପରା। କିନ୍ତୁ ଆଜି ଆନ୍ତର୍ଜାତୀୟ ପଖାଳ ଦିବସରେ ଯେଉଁ ସଂସ୍କୃତି ଆଜି ଆମ ସାରା ବିଶ୍ୱକୁ ବ୍ୟାପିଛି, ସେ ସଂସ୍କୃତିକୁ ଆଜି ଯେଉଁ ସାମୂହିକ ଭାବରେ ଏଠି ପରିଚାଳନା କରାଯାଉଛି, ଏଥିପାଇଁ ଉର୍ଜାବାନ ଓଡ଼ିଶାର ଉଦ୍ୟମ ପ୍ରଶଂସନୀୟ। ଆଜି କେବଳ ସମସ୍ତଙ୍କୁ ପଖାଳ ଖାଇବାକୁ ଦେଉନାହାନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଦେଇଛନ୍ତି। ଆମ ସ୍ୱାସ୍ଥ୍ୟ ପାଇଁ ପଖାଳ ଆବଶ୍ୟକତା ଅଛି, ପରିବେଶ ପାଇଁ ଗଛର ଆବଶ୍ୟକତା ଅଛି। ଉର୍ଜା ଦେଖନ୍ତୁ, ପଖାଳ ସାଙ୍ଗରେ ବର୍ତ୍ତମାନ 15ଟାରୁ ଅଧିକ ଆଇଟମ୍ ଦିଆହେଇଛି। ତେଣୁ ଏକ ପରିପୂର୍ଣ୍ଣ ଭୋଜନ ଏବଂ ପରିତୃପ୍ତି ଦେଉଛି, ଏଥିରେ ସାମାନ୍ୟ ସନ୍ଦେହ ନାହିଁ।
ଦେଖନ୍ତୁ, ଆଜି ଓଡ଼ିଆ ହେବା ଏତେ ଗର୍ବିତ ଅନୁଭବ କରୁଛୁ, କାହିଁକି ନା ଦିନ ଥିଲା ପଖାଳ ଥିଲା ଗରିବଙ୍କର, କିନ୍ତୁ ଆଜି ଆଜ୍ଞା ପଖାଳ ଗରିବ ନୁହେଁ, ଆଜି ପଖାଳ ହେଇଛି ଆଜ୍ଞା ନିଡେଡ୍। କାରଣ ଆପଣ ଯଦି ମଧ୍ୟ ଦେଖନ୍ତୁ, ଗରମ ଦିନ ହେଲା ମାନେ ସମସ୍ତଙ୍କ ଘରେ ପଖାଳ। ଆଜି ଆପଣ ହୋଟେଲ ଯାଆନ୍ତୁ, ଆଗେ ହୋଟେଲରେ ମିଳୁନଥିଲା, ଏବେ ପ୍ରତି ହୋଟେଲରେ ପଖାଳ ଖୋଜୁଛନ୍ତି ଆଜ୍ଞା, ପଖାଳ ଅଛି କି ନାହିଁ। ତାପରେ ଇଏ ଆଜ୍ଞା ଧୀରେ ଧୀରେ ଯେଉଁ ଟ୍ରେଣ୍ଡଟା ଚାଲିଛି, ଇଏ ଓଡ଼ିଆର ସଂସ୍କୃତି ବା ଓଡ଼ିଆର ଯେଉଁ ଖାଦ୍ୟ ଆଜି ସମଗ୍ର ମାନେ ଭାରତ ବର୍ଷରେ ପରିଚୟ ଲାଭ କରିଛି। ଆପଣ ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଯିଏ ଓଡ଼ିଆ ଅଛି, ସିଏ ମଧ୍ୟ ଏହାକୁ ପାଳ ସେଲିବ୍ରେସନ କରୁଛି ଆଉ ଲୋକଙ୍କୁ ଜଣାଉଛି କି ଇଏ ହେଲା ଆମ ଓଡ଼ିଆଙ୍କ ପରିଚୟ, ଗୋଟେ ଗରିବର ପରିଚୟ ଥିଲା, ଆଜି ଓଡ଼ିଆଙ୍କ ପରିଚୟ ହେଇଛି। ତେଣୁ ପଖାଳ ଦିବସ ଆଜ୍ଞା ସମସ୍ତେ ଆମେ ଏନ୍ଜୟ କରୁଛୁ ଆଉ ଉର୍ଜାବାନ ଓଡ଼ିଶା ଯେଉଁ ପ୍ରୟାସ କରିଛି, ତାଙ୍କୁ ଅନେକ ଧନ୍ୟବାଦ ଦେଉଛି। ସେମାନେ ପୁରା ପରିଶ୍ରମ କରି ଯାହା କରିଛନ୍ତି, ଅଶେଷ ଧନ୍ୟବାଦ।
ପଖାଳ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଜାଣିଛନ୍ତି, ଆମ ଗରିବରୁ 5 ତାରିଖ ହୋଟେଲ ଯାଇ ପଖାଳ କଂସା ଶୋଭା ପାଇଥାଏ। ସେଥିପାଇଁ ଉର୍ଜାବାନ ଓଡ଼ିଶା ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଇଛି। ଆମ ପୁରୀରେ ଥିବା ଭାଇମାନେ ସମସ୍ତଙ୍କୁ ଏକତ୍ରିତ କରିକି ବନ୍ଧୁ ମିଳନ ଟାଇପର କରିକି ଗୋଟେ ମଜା, ଗୋଟେ ଅଲଗା ପ୍ରକାର ଉତ୍ସାହ ଅଛି।
କ'ଣ କ'ଣ ଆଇଟମ୍ ସବୁ କରାଯାଇଛି?
ଦେଖନ୍ତୁ, ଦହି ପଖାଳ, ଛୁଙ୍କ, ବଡ଼ିଚୁରା, ମାଛ ଭଜା, ଚିଙ୍ଗୁଡ଼ି ଛେଚା, ଶାଗ ଭଜା, ପଣସ ଭଜା, ଆଉ ବିଶେଷ କରି କଖାରୁ ଫୁଲ ଭଜା, ଆଉ ଏହି ସଜନା ଛୁଇଁ ଆଳୁ ଭଜା, ଏହିପରି ଭାବେ ସବୁ ଭଜା, ମାଛ ମୁଣ୍ଡ ଭଜା, ଏହିପରି ଭାବେ ସବୁ ଆଇଟମ ଗୁଡ଼ାକ କରାଯାଇଛି।
ଏଇ ପଖାଳର ମଜା ଆପଣ ଦେଖିବେ, ମହାପ୍ରଭୁ ମଧ୍ୟ ପଖାଳ ଖାଇଥାନ୍ତି। ସେ ଗୋଟେ ଡାଇଲଗ ମଧ୍ୟ ଅଛି କି ପୁରୀରେ ପଖାଳ ଭାତ କି ତୋ ବୋପା ଖାଇଥିଲା କି, ଅର୍ଥାତ୍ ସେଇ ପରମ୍ପରା ଆଜି ଘରେ ଘରେ ଚାଲିଛି। କାରଣ ପଖାଳ ହେଉଛି ଏକ ଏଭଳି ରତ୍ନ ଖାଦ୍ୟ ଯାହା ସମସ୍ତଙ୍କ ମନ, ଭାବ, ପ୍ରେମ ଆନ୍ଦୋଳିତ କରେ, ମନକୁ ଶାନ୍ତି ଦିଏ ଏବଂ ଶରୀରକୁ ମଧ୍ୟ ସୁସ୍ଥ ରଖେ। ତେଣୁ ଆଜି ପଖାଳ ଦିବସରେ ଆପଣମାନେ ପଖାଳ ଖାଆନ୍ତୁ, ଘରେ ଘରେ ପଖାଳ ଖାଇକରି ଏ ପଖାଳ ଦିବସକୁ ପାଳନ କରନ୍ତୁ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ସମସ୍ତ ଦର୍ଶକମାନଙ୍କୁ ଏ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା। ପୁରୀରୁ।